ନମସ୍କାର, ମୁଁ ହେଉଛି ଅଭିନେତ୍ରୀ ଉଷସୀ ମିଶ୍ରା ଓ ଆପଣମାନେ ଅଛନ୍ତି କଳିଙ୍ଗ କନ୍ୟାର ସେଟ୍ରେ। ବଲିଉଡ ବିଷୟରେ କହିବାକୁ ଗଲେ ମୋତେ ପଚରା ହେଇଛି ଯେ ମୋର ଫେଭରେଟ୍ ଆକ୍ଟର କିଏ। ତ ମୋର ଫେଭରେଟ୍ ଆକ୍ଟର ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୌରର ହେଲେ ଦିଲ୍ଲୀପ କୁମାର, ଆଣ୍ଡ ନୂଆ ଜେନେରେସନର ହେଲେ ମୋତେ ଆମିର ଖାନ ବହୁତ ଭଲ ଲାଗନ୍ତି। କିନ୍ତୁ ଯଦି ପଚାରିବେ ଦିଲ୍ଲୀପ କୁମାରର କେଉଁ ଫିଲ୍ମଟା ମୋତେ ବହୁତ ଭଲ ଲାଗିଛି, ତ ମୋତେ ନୟା ଦୌର ବହୁତ ଭଲ ଲାଗେ ତାଙ୍କର ଫିଲ୍ମଟା। ଆଣ୍ଡ ଆମିର ଖାନଙ୍କର ଫର୍ଷ୍ଟ ଫିଲ୍ମ ଯେଉଁଟା କୟାମତ ସେ କୟାମତ କା ତକ୍, ସେଟା ହେଲା ମୋର ଫେଭରେଟ୍, because ମୋର କ୍ରଶ୍ ହେଲେ ସିଏ। ତ ଇଏ ଥିଲା ହିରୋଜଙ୍କ ବିଷୟରେ। ହିରୋଇନ୍ ବିଷୟରେ କହିବାକୁ ଗଲେ I love ରେଖା। ରେଖାଙ୍କର ଉମରାଓ ଜାନ ଫିଲ୍ମ ମୋର ବହୁତ ଫେଭରେଟ୍। ମୋତେ ତାଙ୍କର ଖୁବସୁରତ ଫିଲ୍ମ ବି ବହୁତ ଭଲ ଲାଗେ। ରେଖାଙ୍କର ବହୁତ ଗୁଡ଼ିଏ ଫିଲ୍ମ ଭଲ ଲାଗେ। ଆଉ ଫିଲ୍ମ ବିଷୟରେ ପଚରା ହେଇଛି, ଅଲ୍ ଟାଇମ୍ ଫେଭରେଟ୍ ମୋର ହେଲା ପାକିଜା। ଆଣ୍ଡ ଯଦି ମୋତେ କେବେ ବି ଇମୋଟ୍ କରିବାକୁ ମିଳିବ ତ I would like to portray Meena Kumari of Pakeezah. Pakeezah ଏଇଥିପାଇଁ because ଏଇଟା ହୋଲସମ୍ କ୍ୟାରେକ୍ଟର, ଗୋଟେ ନାରୀର ଚରିତ୍ର ଉପରେ ସେ କାହାଣୀଟା। ଆଣ୍ଡ ସେ ଫିଲ୍ମର ମାନେ କ'ଣ କହିଲେ, ମେନ୍ ହିରୋ ବି ସିଏ, ପାକିଜାରେ ମୀନା କୁମାରୀ ଥିଲେ, ହିରୋଇନ୍ ବି ସିଏ ଥିଲେ। ତ I think the central character of the film was Meena Kumari. So ଏମିତି ସେଣ୍ଟ୍ରିକ୍ ରୋଲ୍ ମୁଁ କରିବାକୁ ଚାହିଁବି। ମୋ ଲାଇଫ୍କୁ ଫିଲ୍ମ ଯଦି ନେଇକି ଯଦି ଫିଲ୍ମ ବନେଇବାର ଅଛି, ତାହେଲେ ବମ୍ବେ ଟୁ ଗୋଆ, ପୁରା ପାଗଲପନ୍ଥୀ।
କଳିଙ୍ଗ କନ୍ୟା ଏଇ ଶନିବାର ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।